ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ପ୍ରତି ବିପଦ। ଗୁଇନ୍ଦା ବିଭାଗର ସୂଚନା ପରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିୟମ ଜାରି। ସୁରକ୍ଷାକର୍ମୀଙ୍କ ବିନା ଅନୁମତିରେ ମୋଦିଙ୍କ ପାଖକୁ ଯାଇପାରିବେନି ମନ୍ତ୍ରୀ ଅଧିକାରୀ। ରୋଡ୍ ଶୋ କମ୍ କରିବାକୁ ପରାମର୍ଶ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଅସମ୍ମାନ ଅଭିଯୋଗ। ରାଷ୍ଟ୍ରପତି ଭବନରୁ ଅଭିଯୋଗ ପତ୍ର ଆସିବା ପରେ ହଇଚଇ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କୁ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ଭୁବନେଶ୍ବର ବିମାନ ବନ୍ଦରରେ ସନ୍ଦିଗ୍ଧ ଯୁବକ ଖଣ୍ଡଗିରି ପଟ ପାଚେରୀ ଡେଇଁ ଏୟାରପୋର୍ଟ ଭିତରକୁ ପଶିଥିବା ସୂଚନା। ଯୁବକଙ୍କୁ ଧରି ଏୟାରଫିଲ୍ଡ ଥାନାକୁ ହସ୍ତାନ୍ତର କଲା ସିଆଇଏସ୍ଏଫ୍। ଜଗତପୁର ନିକଟରୁ ବିଭିନ୍ନ ବ୍ରାଣ୍ଡର ନକଲି ସୋରିଷ ରିଫାଇନ୍ ତେଲ କାରଖାନା ଠାବ। ତାର୍ପୋଲିନରେ ଏସେନ୍ସ ମିଶାଇ ତିଆରି ହେଉଥିଲା ତେଲ। ଲକ୍ଷାଧିକ ଟଙ୍କାର ତେଲ ଜବତ। କାରଖାନା ମାଲିକ ଅଟକ। ବିଜେଡି ବିଧାୟକ ପ୍ରଭାତ ବିଶ୍ବାଳଙ୍କୁ ଜାମିନ। 25 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହ 5 ଲକ୍ଷ ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ଦେଲେ ହାଇକୋର୍ଟ। ସିସୋର ଚିଟଫଣ୍ଡ ଲିଙ୍କରେ 2017 ସେପ୍ଟେମ୍ବର 19ରେ ଗିରଫ ହୋଇଥିଲେ ପ୍ରଭାତ। କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କହିଲେ, କଂଗ୍ରେସ ଶାସନ ବେଳେ ଦେଶ ଦେଖିଛି କଳା ସମୟ। ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ରଖିଲେ ମତ।